ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣଙ୍କ ପାଇଁ ଗୁଗଲ୍ ତରଫରୁ ଏକ ଆପ୍ ଲଞ୍ଚ ହେଇଛି, ଯେଉଁଥିରେ ଆପଣମାନେ full time, part time work from home job ପାଇପାରିବେ। ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ, କେତେ ସାଲେରୀ ରହିବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି କିଛି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା।
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆପଣ ମୋବାଇଲରେ ସିମ୍ପଲି ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କରିସାରିବା ପରେ ଯେଉଁ ସର୍ଚ୍ଚ ଅଛି, ସେଠାରେ କ୍ଲିକ୍ କରି କର୍ମ ଆପ୍ ଲେଖିବେ। KORMO, କର୍ମ ଆପ୍ ଲେଖିଲା ପରେ ଦେଖନ୍ତୁ, ଆସିଗଲା କର୍ମ ଜବ୍ସ ବାଇ ଗୁଗଲ୍। ତ ଏହା ଗୁଗଲ୍ ଆପ୍। ଆପଣ ଏଠି ଇନଷ୍ଟଲ୍ ଏହାକୁ କରିବେ। ଦେନ୍ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିବା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆସିଗଲା କଣ୍ଟିନ୍ୟୁ ଏଜ୍ ଜ୍ୟୋତିଶଙ୍କର, ମାନେ ମୋର ନାମ ଆସିଗଲା। ତ ଆପଣ ସେଠି କଣ୍ଟିନ୍ୟୁ କରିବେ। ଦେନ୍ ଦେଖନ୍ତୁ, ଆମର କ୍ୟାଟାଗୋରୀ ଆସିଗଲା, ଆପଣ କେଉଁ କ୍ୟାଟାଗୋରୀରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ଏଠି ଆପଣ ମିନିମମ୍ ଗୋଟେ ଏବଂ ମ୍ୟାକ୍ସିମମ୍ ଆପଣ ତିନୋଟି ଦେଇପାରିବେ। ତ ମୁଁ ଏବେ ଆପଣ ଦେଖିବା ପାଇଁ ମୁଁ ଗୋଟେ ହିଁ ଆପଣଙ୍କୁ ଚୁଜ୍ କରି ଦେଖାଉଛି, ଯେଉଁ କମ୍ପ୍ୟୁଟର ଆଇଟିରେ ଚୁଜ୍ କରୁଛି। ଦେନ୍ ଆପଣ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, କଣ୍ଟିନ୍ୟୁ ପରେ ଆପଣଙ୍କର "What do you want to work?" ଆପଣ କେଉଁଠାରେ କାମ କରିବା ପାଇଁ ଚାହୁଁଛନ୍ତି? ତ ଏଠି ଲିଷ୍ଟ ଦେଖିପାରୁଥିବେ। ଯଦି ଆପଣ ଓଡ଼ିଶାରେ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ନନ୍ ଅଫ୍ the above ଅଛି, ସେଠାରେ କ୍ଲିକ୍ କରି ସର୍ଚ୍ଚରେ ଆପଣ ଓଡ଼ିଶା ଲେଖିବେ। ତ ମୁଁ ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ଲେଖୁଛି ଓଡ଼ିଶା। ଲେଖିସାରିବା ପରେ ଦେଖନ୍ତୁ, ଆସିଗଲା ଓଡ଼ିଶାର ଲୋକେସନ୍। ତ ଆପଣ ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆସିଗଲା "What do you want to work" ଜାଗାରେ ଓଡ଼ିଶା ଆସିଗଲା। ତ ଆପଣ ସେଠି କଣ୍ଟିନ୍ୟୁ କରିବା ପରେ ଦେଖନ୍ତୁ, ଏଠି ଯାହା ବି ଆପଣଙ୍କର ଜବ୍ ଅଛି, ସେଠାରେ ଆସିଯିବ। ଏଇଟା ଯେଉଁ ଆସିଲା ଦେଖନ୍ତୁ, ୱାର୍କ ଫ୍ରମ୍ ହୋମ୍ ଜବ୍। ତ ଆପଣ ସେଠାରେ କ୍ଲିକ୍ କରି ଆପଣ ଏଠି ଜବ୍ର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର କେତେ ସାଲେରୀ ରହିବ ଏବଂ କ'ଣ କେମିତି କ୍ୱାଲିଫିକେସନ୍ ରହିବ, କ'ଣ ଆପ୍ଲାଏ କରିବେ, କାମ କ'ଣ ରହିବ, ସବୁ ଆପଣ ଏଠି ଡିଟେଲ୍ସ ଚେକ୍ କରିପାରିବେ। ତ ଦେଖନ୍ତୁ, ତାର ମ୍ୟାପ୍ ମଧ୍ୟ ଦେଖିପାରିବେ, କମ୍ପାନୀ ଡିଟେଲ୍ସ ଆପଣ ଜାଣିପାରିବେ ଏବଂ ତଳକୁ ଆସି ମଧ୍ୟ ଅଲଗା ସବୁ ଯାହା ଯାହା ରିଲେଟେଡ଼୍ କମ୍ପାନୀ ଅଛି ମଧ୍ୟ ଚେକ୍ କରିପାରିବେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଆପ୍ଲାଏରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ନେମ୍ ଆସିଯିବ। ଦେନ୍ ଆପଣ ଜେଣ୍ଡର ଚୁଜ୍ କରିବା ପାଇଁ ପଡ଼ିବ ଏବଂ ଲୋକେସନ୍ ଜାଗାରେ ଆପଣ ଯେଉଁ ଲୋକେସନ୍ରେ ଆପଣ ଅଛନ୍ତି, ସେଇ ଲୋକେସନ୍ ଦେବେ। ଆପଣଙ୍କ ସିଟି ଦେବେ। ସିଟି ଦେଇସାରିବା ପରେ ଦେଖନ୍ତୁ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେ। ଦେଇଦେଉଛି। କଣ୍ଟାକ୍ଟ ନମ୍ବର ଦେଇସାରିବା ପରେ କନଫର୍ମ ଆଣ୍ଡ ଆପ୍ଲାଏରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣଙ୍କର କଂଗ୍ରାଚୁଲେସନ୍ ଆସିଗଲା, ତାମାନେ ଆପଣଙ୍କର ଆପ୍ଲାଏ ହେଇଗଲା। ଏବଂ ଦେଖନ୍ତୁ, ବ୍ରାଉଜ୍ ଏବଂ ମ୍ୟାନୁଆଲ୍ ଇନପୁଟ୍ ଗୋଟେ ଲେଖା ହେଇଛି। ତ ଆପଣ ବ୍ରାଉଜ୍ରେ କ୍ଲିକ୍ କରିକି ଏଠି ଦେଖିପାରୁଥିବେ ଏବଂ ମ୍ୟାନୁଆଲ୍ ଇନପୁଟ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କ ରିଜ୍ୟୁମ୍ ଚାହିଁଲେ ମଧ୍ୟ ଏଠାରେ ଆପଣ ସବମିଟ୍ କରିପାରିବେ ଏବଂ ଜବ୍ ଆକ୍ଟିଭିଟିରେ ଆପଣ ଯାଇକି ଚେକ୍ କରିପାରିବେ ଯେ ଆପଣ ଯେଉଁ ଯେଉଁ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ସେଠାରେ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଆପଣ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଭଲ ଭାବରେ ଦେଖି ଫର୍ମ ଆପ୍ଲାଏ କରନ୍ତୁ ଏବଂ ଆପଣ ଯଦି କଲ୍ କରିକି କେହି ଯଦି ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କୁ କିଛି ଡୋନେସନ୍ ଦେବା ପାଇଁ କହୁଛନ୍ତି, ତାହେଲେ ଆପଣ କିଛି ପେମେଣ୍ଟ ଦେବେ ନାହିଁ। ତ ଆପଣ ଏଇଟା ମନେ ରଖିଥିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଅଛି, ଆପଣ ଚାହିଁଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ। Thank you.